ଏକ ଜୀବିତ ଶିଶୁକନ୍ୟାକୁ ଜଙ୍ଗଲ ଭିତରେ ପକାଇ ଦେଇ ଚାଲିଗଲେ ନିଷ୍ଠୁର ବାପା ମା। ଆଉ ଶିଶୁକନ୍ୟାଟିର କରୁଣ କ୍ରନ୍ଦନ ଶୁଣି ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ଘାଉଗାଡ଼ିଆ ଜଙ୍ଗଲ ନିକଟରେ, ଯାହାକି ଜଙ୍ଗଲ ମଧ୍ୟରୁ ଅସୁସ୍ଥ ଅବସ୍ଥାରେ ଶିଶୁକନ୍ୟାଟିକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି।
ମୁଁ ଘରେ ଖଲି ସିଲେଇ କରୁଥିଲି। ମୋତେ ଆମର ସରପଞ୍ଚ ବିକ୍ରମ ପିଙ୍ଗୁଆ ଫୋନ୍ କଲେ ଯେ ଖୁଡ଼ି କେଉଁଠି ଅଛ? ମୁଁ କହିଲି ଘରେ ଅଛି। ଆଉ ଯାଉନା ଯିବ ଯାଅ, ତୁମର ସେ ଜଙ୍ଗଲରେ ଗୋଟେ ଛୁଆକୁ ଛାଡ଼ି ଦେଇକି ତା ବାପା ମା' କେହି ନାହାନ୍ତି, ଆଉ ଯାଅ ଦେଖ ଯାଅ। ଯାଇକି ଦେଖିଲା ବେଳକୁ ସେ ଗାଗଢ଼ିଆର ଲୋକ ଆସିକି ଛୁଆକୁ ସେ ଜଙ୍ଗଲରୁ ବାରେଇକି ରାସ୍ତାରେ ଶୋଇଥିଲେ। ଯାଇକି ମୁଁ ଦେଖିଲି। ତାପରେ ଛୁଆକୁ ଯେତେବେଳେ ଫୋନ୍ କଲି ସାର୍ଙ୍କୁ, ଏଇ ଏଠି ସାର୍ ଏରକମ ଛୁଆ ବେଳେ କହିଲେ ନା ତୁମେ 108 ଫୋନ୍ କରିକି ମେଡ଼ିକାଲକୁ ନେଇ ଆସ, ଛୁଆ ଟ୍ରିଟମେଣ୍ଟ ଏଠି କରିବା। 108 ଫୋନ୍ କଲାବେଳେ 108 ଆଭେଲେବୁଲ୍ ନାହିଁ କହିଲେ। ତାପରେ ସେ ଛୁଆଟାକୁ ମୁଁ ବାଇକ୍ରେ ନେଇକି ମେଡ଼ିକାଲ ଆସିଲି। ଆସିକି ଛୁଆର ଟ୍ରିଟମେଣ୍ଟ ଚାଲିଛି, ଛୁଆ ଏବେ ଭଲ ଅଛି। ତାପରେ ଏବେ ସାର୍ମାନେ ଯାହା ତାଙ୍କର ବିଚାର କରିବେ, ତ ସେ ହସ୍ପିଟାଲକୁ ଦେବେ କି କ'ଣ କରିବେ ସାର୍, ସେଇଟା ମେଡ଼ିକାଲ ବାଲା ତାଙ୍କର ଦାୟୀ।
ଛୁଆଟା କେତେ ବୟସ?
ଛୁଆଟା ଏଇ 1.5 ମାସ କି 2 ମାସ ହେବ। ଜଙ୍ଗଲରେ ସେଇ ମିସ୍ତ୍ରୀ କାମ କରୁଥିଲେ। ସେମାନେ ଯେତେବେଳେ ଛୁଆର କାନ୍ଦଣା ଶୁଣିଛନ୍ତି, ସେଇ ଘର ପାଖରେ ଆସିକି ଝାଡ଼ା ଆସିଥିଲେ। ଛୁଆର କାନ୍ଦଣା ଶୁଣିକି ଯେତେବେଳେ ଆସିକି ଦେଖିଲେ ଛୁଆଟିଆ ଶୋଇଛି, କେହି ନାହିଁ ପାଖରେ ବେଳକୁ ସେ ଆସିକି ଉଠେଇଛନ୍ତି, ତାଙ୍କ ପାଖ ଲୋକକୁ ଡାକିଛନ୍ତି। ଆଉ ଯାହାର ଘରେ କାମ କରୁଥିଲେ ସେ ଲୋକକୁ ଡାକିଛନ୍ତି, ତାଙ୍କ ଘର ପାଖ ଲୋକ ଡାକିଛନ୍ତି। ଏରକମ କରୁ କରୁ ହାଲା ହେଇଗଲା। ସବୁ ଲୋକ ସାହିବାଲା ଲୋକ ସବୁ ଆସିଲେ। ଆସିକି ମୁଁ ଯାଉ ଯାଉ ଛୁଆକୁ ଆଣିକି ରାସ୍ତାରେ ଶୁଏଇଥିଲେ।
ମିଳିଥିବା ସୂଚନା ଅନୁଯାୟୀ ଆଜି କେହି ଜଣେ ଶିଶୁକନ୍ୟାକୁ ଆଣି ଘାଉଗାଡ଼ିଆ ଜଙ୍ଗଲ ନିକଟରେ ଛାଡ଼ି ଦେଇ ଚାଲିଯାଇଥିଲେ। ପରେ ସ୍ଥାନୀୟ ଲୋକେ ଶିଶୁକନ୍ୟାଟିର କ୍ରନ୍ଦନ ଶୁଣି ସେଠାରେ ପହଞ୍ଚିବା ସହ ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ଖବର ଦେଇଥିଲେ। ଖବର ପାଇ ସରପଞ୍ଚ ଆଶା ଦିଦି ଏବଂ ମେଡିକାଲକୁ ଜଣାଇଥିଲେ। ତେବେ ଶିଶୁକନ୍ୟାଟିକୁ ଉଦ୍ଧାର କରି ମେଡିକାଲକୁ ନେବା ପାଇଁ 108 ଏବଂ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଠିକ୍ ସମୟରେ କୌଣସି ସହଯୋଗ ମିଳିପାରିନଥିଲା। ତେଣୁ ସ୍ୱେଚ୍ଛାସେବୀ ଉତ୍ତମ ମହାନ୍ତଙ୍କ ସହିତ ସ୍ଥାନୀୟ ଆଶା ଦିଦି ଶିଶୁକନ୍ୟାଟିକୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଆଉ ସେଠାରେ ଡାକ୍ତର ଶିଶୁକନ୍ୟାଟିର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପରେ ଶିଶୁଟି ଜଙ୍ଗଲ ଭିତରେ ପଡ଼ି ଖରାରେ ହାଲିଆ ହୋଇଯାଇଥିଲେ ବି ଚିକିତ୍ସା ପରେ ଠିକ୍ ହୋଇଯିବ ବୋଲି ଡାକ୍ତର ପ୍ରକାଶ କରିଛନ୍ତି।
ବର୍ତ୍ତମାନ ତାକୁ ଆମେ ଏକ୍ଜାମିନେସନ୍ କଲୁ, ଆଉ ଯେତିକି ଏକ୍ଜାମିନେସନ୍ କଲୁ ସେ ସ୍ୱାସ୍ଥ୍ୟ ତା'ର ଠିକ୍ ଅଛି, କିନ୍ତୁ ସେ ଯେହେତୁ ଦୁର୍ବଳ ଅଛି ଆଉ ଆଜି ଦିନସାରା ବୋଧେ ସେ ଜଙ୍ଗଲରେ ପଡ଼ିଥିଲା, ଯେହେତୁ ତାଙ୍କର ସମ୍ପର୍କୀୟ ଲୋକ ଯିଏ ଆସିଛନ୍ତି ସେ କହୁଥିଲେ। ଆଉ ତା ଏଜ୍ ହିସାବରେ ଲାଗୁଛି ସେ ମିନିମମ୍ 25ରୁ ମାସେ ଭିତରେ ହେବ ତା ଏଜ୍ଟା, ବୟସଟା ତା'ର। ଝିଅଟା।
ସାର୍, କୋଉ ଝିଅ ନା ପୁଅ?
ଝିଅଟା ସେ।
ଝିଅଟା।
ହଁ।
ସାର୍, ଏ ଛୁଆ ସାର୍ ବର୍ତ୍ତମାନ କୋଉଠି ଏଠି ରହିବ ନା ସାର୍ ତାକୁ ବାହାରକୁ ଦିଆଯିବ?
ନାଇଁ, ତାଙ୍କୁ ତା'ର ବେଟର୍ ସ୍ୱାସ୍ଥ୍ୟ ପାଇଁ ଆମେ ତାକୁ ଆମର ଛୁଆ ହେଲ୍ଥ କେୟାର ଯେଉଁ ଇଏଟା ଅଛି ତାଙ୍କୁ ସେଇଠି ପଠାଇବାକୁ ଚେଷ୍ଟା କରୁଛୁ। ସେଇଠି ଯାଇକି ତା'ର ବେଟର୍ ଟ୍ରିଟମେଣ୍ଟଟା ହେବ। ତା'ର ଟିକେ ଟ୍ରିଟମେଣ୍ଟ ହେଲା ପରେ ତାକୁ ଯିଏ ଯେଉଁ ହିସାବରେ ତା'ର ନିୟମ ଯାହା ଅଛି ସେଇ ହିସାବରେ ତାକୁ କାର୍ଯ୍ୟରତ କରାଯିବ।
ତେବେ ବିଭିନ୍ନ ସ୍ଥାନରେ ଏହିପରି ଶିଶୁକନ୍ୟା ଅଲୋଡ଼ା ଘଟଣା ସାମ୍ନାକୁ ଆସୁଛି। ସେପଟେ ସରକାର ଶିଶୁକନ୍ୟାଙ୍କୁ ନେଇ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଲୋକମାନେ ଏଥିପ୍ରତି ସଚେତନ ହେଉନଥିବାରୁ ବାରମ୍ବାର ଏହିପରି ଘଟଣା ଘଟୁଥିବା ଚର୍ଚ୍ଚା ହେଉଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।